କଣ ବୁଲା କୁକୁରଙ୍କୁ ଆପଣ ଖାଇବାକୁ ଦେଉଛନ୍ତି କି? ଯେବେ ଦୟା ମନୋଭାବ ରଖି ଯଦି ଆପଣ ଏହା କରୁଛନ୍ତି, ତେବେ ଏ ସଂକ୍ରାନ୍ତରେ ଆପଣ ସୁପ୍ରିମକୋର୍ଟଙ୍କ ରାୟ ପଢ଼ିବାକୁ ହେବ। ଯଦି ବୁଲା କୁକୁର କାହାକୁ କାମୁଡ଼ି ଦିଅନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଇଂଜେକ୍ସନ ଓ ଅନ୍ୟାନ୍ୟ ଖର୍ଚ୍ଚ ଖାଦ୍ୟ ଖାଉଥିବା ଲୋକଙ୍କୁ ଦେବାକୁ ହେବ। ରାତି ହେଉ କି ଦିନ, ସହରରେ ବୁଲା କୁକୁର ଯେଉଁଭଳି ଉତ୍ପାତ କରୁଛନ୍ତି, ସେହି ସମସ୍ୟାର ସମାଧାନ କରିବାକୁ ଯାଇ ଏଭଳି କିଛି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ଆନିମଲ ଲଭର ଚିନ୍ତାରେ ପଡ଼ିଯାଇଛନ୍ତି। ବିଚାରପତି ସଞ୍ଜୀବ ଖାନ୍ନା ଓ ଜେକେ ମାହେଶ୍ୱରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଏକ ରାୟ ଦେଇଛନ୍ତି। ଯେଉଁ ଡଗ୍ ଲଭର ବୁଲା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି, ସେମାନେ କୁକୁରଙ୍କ ମାର୍କିଂ କରିବେ କିମ୍ବା ଏକ ନମ୍ବର ଟ୍ୟାଗ୍ କରିବେ। ଫଳରେ ଯେତେବେଳେ କୁକୁରଟି କାହାକୁ କାମୁଡ଼େ, ତେବେ ସମ୍ପୃକ୍ତ ଡଗ୍ ଲଭର ସମସ୍ତ ଖର୍ଚ୍ଚ ବହନ କରିବେ। କେରଳରେ ବୁଲା କୁକୁରଙ୍କ ଉତ୍ପାତକୁ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ବୁଲା କୁକୁରଙ୍କୁ ଖାଦ୍ୟ ଦେବା ସହିତ କୁକୁର କାମୁଡ଼ାରେ କ୍ଷତାକ୍ତ ନିରୀହ ଲୋକଙ୍କ କଥାକୁ ବି ବିଚାରକୁ ନିଆଯିବା କଥା। ଏଥିରେ ଏକ ବାଲାନ୍ସ ରହିବା ଉଚିତ ବୋଲି କୋର୍ଟ କହିଛନ୍ତି। ଏଥିସହିତ କୁକୁରଙ୍କ ବନ୍ଧ୍ୟାକରଣ ଉପରେ ବି କୋର୍ଟ ଗୁରୁତ୍ୱ ଦେଇଛନ୍ତି। କେରଳରେ କୁକୁର କାମୁଡ଼ାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ସ୍କୁଲ ପିଲା ଓ କର୍ମଜୀବୀ ମହିଳା କୁକୁର କାମୁଡ଼ାରେ ଆହତ ହୋଇଛନ୍ତି। ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ବି ସମାନ ସ୍ଥିତି ଉପୁଜିଛି। ଦିନ ହେଉ କି ରାତି, ବୁଲା କୁକୁରଙ୍କ ଉତ୍ପାତ ବଢ଼ୁଛି। ବିଏମ୍ସି କୁକୁର ବନ୍ଧ୍ୟାକରଣ କରିବାରେ ବିଫଳ ହୋଇଛି। କୁକୁର କାମୁଡ଼ାରେ ଏଠାରେ ବି ଅନେକ ନିରୀହ ଜୀବନ ଯାଉଛି। Bureau report, Odisha Reporter.